ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର, 16/8/23ରେ ରହିଛି ଚିଠି, 1906। Principal OVS, principal government higher secondary ଏବଂ ସେକେଣ୍ଡାରୀ ହେଡ଼ମାଷ୍ଟର, ଏଲିମେଣ୍ଟାରୀ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। UC sports grant out of the fund provision as per the limit fixed. 2023-24 ପାଇଁ UC ଦେବା ପାଇଁ କୁହାଯାଇଛି। In inviting reference to the letter on the subject cited above, I am to enclose herewith the detailed guideline for implementation of sports activities in government school of this district. For this purpose, rupees 5000 for primary, 10,000 for upper primary, 25,000 for secondary ଏବଂ ସିନିୟର ହାୟର ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ଏସବୁ ଫିକ୍ସ କରାଯାଇଛି, ଆଲଟେଡ଼ ମଧ୍ୟ କରାଯାଇଛି ଜିରୋ ବାଲାନ୍ସ ଆକାଉଣ୍ଟରେ ZBAରେ toward sports grant for the year 2023-24। ତ ସେଥିପାଇଁ କୁହାଯାଇଛି, you are therefore requested to take appropriate steps as per guidelines at your level and make immediate expenditure within the allotted funds for the year 2023-24. For this purpose, one responsible person, PT teacher in charge in every school, should be given the responsibility to take care of the sports equipment. এই ସ୍ପୋର୍ଟସ୍ ଇକ୍ୱିପମେଣ୍ଟର ଯତ୍ନ ନେବା ପାଇଁ ମଧ୍ୟ PET ମାନଙ୍କୁ ଚାର୍ଜ ଦିଆଯିବ, ଷ୍ଟକ୍ ପୋଜିସନକୁ ଦେଖିବା ପାଇଁ। ଏବଂ school wise funds along with guidelines are enclosed herewith. ଆଉ ଦେଖନ୍ତୁ, ରହିଛି ଗାଇଡ଼ଲାଇନ୍ ମଧ୍ୟ ରହିଛି। ଏପଟେ ଆଉ ଗୋଟିଏ କଥା ରହିଛି, ସ୍କୁଲ ସେଫ୍ଟି ସିକ୍ୟୁରିଟି ଗ୍ରାଣ୍ଟରେ 2000 ଟଙ୍କା ଲେଖାଏଁ ଆସିଛି PAB approval ଅନୁସାରେ, ତାକୁ ମଧ୍ୟ ୟୁଟିଲାଇଜ୍ କରିବା ପାଇଁ କୁହାଯାଇଛି। 2000 ଟଙ୍କାରେ କ'ଣ କରିବେ ନା laminated school map with evacuation plan proper visible ପ୍ଲେସ୍ରେ ରଖିବେ, ସ୍କୁଲ ମ୍ୟାପ୍ ତିଆରି କରିବେ। Cleaning and sanitizing of classroom ମଧ୍ୟ ରଖି କରିପାରିବେ। ଫଙ୍କସନାଲ୍ ଫାୟାର ଏକ୍ସଟିଂଗୁଇସରକୁ ନେଇପାରିବେ, ରିଫିଲ୍ କରିପାରିବେ। ଫାଷ୍ଟ ଏଡ଼୍ ବକ୍ସ ପାଇଁ 500 ଟଙ୍କା ଖର୍ଚ୍ଚ କରିପାରିବେ। Conduct of seminar and lectures on making of learning environment safer, seminar କିମ୍ବା ଲେକ୍ଚର ଆୟୋଜନ କରିପାରିବେ। Ensure clear passage, stairways, school gate, clearance of water logging, ଯଦି ଏମିତି କିଛି ଅସୁବିଧା ଥାଏ ତାକୁ ମଧ୍ୟ ନେଇପାରିବେ। Securing fan lights from ceiling, ଆଉ ଫ୍ୟାନ୍ ଲାଇଟ୍କୁ ସିକ୍ୟୁର କରିପାରିବେ। Maintenance of safe drinking water, testing water କ୍ୱାଲିଟିକୁ ଟେଷ୍ଟ କରିପାରିବେ। ଇନଷ୍ଟଲେସନ୍ ଅଫ୍ ଏମର୍ଜେନ୍ସି ବେଲ୍ ମଧ୍ୟ ଲଗାଇ ପାରିବେ। Signage of all areas marked safe, ସବୁଗୁଡ଼ିକ ସେଫ୍ ଲେଖିବେ। ସ୍କୁଲର ଗୋଟେ ହେଲ୍ଥ ରେଜିଷ୍ଟର ରଖିପାରିବେ, ସଜେସନ୍ ରଖିପାରିବେ, କମ୍ପ୍ଲେନ୍ ବକ୍ସ ମଧ୍ୟ ରଖିପାରିବେ। Toilet repair, door installation of child friendly latch, provision of sanitizer, hand wash, ଏଗୁଡ଼ିକ ସବୁ ମଧ୍ୟ ଆଣିପାରିବେ। କମ୍ପୋଜାଇଟ୍ ଗ୍ରାଣ୍ଟସ୍ ଟୁ ଗଭର୍ଣ୍ଣମେଣ୍ଟର ରହିଛି, ଯେଉଁଟାକି 19 ମସିହାରେ ଆସିଥିଲା, 25,000ରୁ 75,000 ପର୍ଯ୍ୟନ୍ତ, ତାକୁ ମଧ୍ୟ ଗାଇଡ଼ଲାଇନ୍ ରହିଛି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ଆଗରୁ ଗୋଟିଏ ଭିଡ଼ିଓ କରିଥିଲି, କମ୍ପୋଜାଇଟ୍ ଗ୍ରାଣ୍ଟର କେଉଁ କେଉଁ ଜିନିଷ ଆପଣ ଅଗ୍ରାଧିକାର ଦେବେ, ହାଇଲାଇଟ୍ ଯେଉଁଟା କରାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଯେଉଁଟା ହେଇଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଗତ 23/8/23 ବୈଠକରେ AUPTF ତରଫରୁ ପ୍ରସ୍ତାବ ଦିଆଗଲା ଗୁରୁ ଦିବସ ଘୋଷଣା କରନ୍ତୁ। କିନ୍ତୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ କିଛି କରିପାରିବୁ ନାହିଁ। ଆସନ୍ତା 30 ତାରିଖ ପରେ 5T ସଚିବ ଫ୍ରି ହେଲା ପରେ ତାଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନେବୁ। ଯେଉଁଠାରେ ମନ୍ତ୍ରୀ ଓ ସଚିବଙ୍କର କ୍ଷମତା ନାହିଁ, ତାଙ୍କ ସହ ଆଲୋଚନା କରି କେତେଥର ବିଫଳ ହେବା ଆଉ କେତେଥର ଶିକ୍ଷକମାନଙ୍କୁ ମିଛ ଆଶ୍ୱାସନା ଏବଂ ତାରିଖ ଦେବା।
ପ୍ରଥମେ ଅଗଷ୍ଟ 15ରେ, ନହେଲେ 16ରୁ ମାସ୍ ଲିଭ୍। ଅଗଷ୍ଟ 23, ଏବେ ଆସିଲା ଗୁରୁ ଦିବସ ସେପ୍ଟେମ୍ବର 5, ଆଉ କେତେ ଦିନ? ଯଦି ଆମେ ସତରେ ଆନ୍ତରିକତାର ସହ ଶିକ୍ଷକ ଜାତିର ସ୍ୱାର୍ଥ ଚାହୁଁଛେ, ଆସନ୍ତୁ ସମସ୍ତେ ଏକାଠି ହେବା ସହ ସମୂହ ଛୁଟି ନେଇ ଅପାରଗ ସରକାର ବିରୁଦ୍ଧରେ 2022 ନଭେମ୍ବର 27 ଭଳି ପୁଣି ଏକ ମହାସଂଗ୍ରାମ କରିବା। ଏଥର ପ୍ରତିଶ୍ରୁତିରେ ନୁହେଁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା 5ଟି ସଚିବ ଘୋଷଣା କରିଲେ କାର୍ଯ୍ୟରେ ଯୋଗଦେବା। ଏହା ଜଣେ ଧରଣୀଧର ମଲ୍ଲିକ, ଯିଏ ଗୋଟିଏ NPS ସଂଘର ନେତୃବୃନ୍ଦ, ଏଭଳି ପ୍ରଶ୍ନ ଉଠାଇଛନ୍ତି। ତ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ କେଉଁ ସ୍ତରରେ ରହିଛି ଆନ୍ଦୋଳନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦୋନ୍ନତି ପାଇଁ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ। 28ରୁ ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଧାରଣା। ଗୁଣପୁର, ରାୟଗଡ଼ା ଜିଲ୍ଲା ଲେବୁଲ୍ 3କୁ ପଦୋନ୍ନତି ପାଇଁ ଆଶାୟୀ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ସଂଘ ସଭାପତି ପ୍ରକାଶ ରଥଙ୍କ ନେତୃତ୍ୱରେ ଆଜି ତ୍ରିପତି ଗୌଡ଼, ଶ୍ରୀନିବାସ ଚୌଧୁରୀ, ଅଶୋକ କୁମାର ପଣ୍ଡା ପ୍ରମୁଖ ଶିକ୍ଷକ ବିଓଙ୍କୁ ଭେଟି ଡିଓଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର। 27 ତାରିଖ ସୁଦ୍ଧା ଯଦି ପଦୋନ୍ନତି ନ ହୁଏ, ସେମାନେ ସାମୂହିକ ଧାରଣା ଦେବେ। ତ ଏମିତି ରାଜ୍ୟ ଓଡ଼ିଶା, ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଏତେ ମାତ୍ରାରେ ଅବହେଳା, ପାତରଅନ୍ତର ନୀତି। ଶିକ୍ଷକଙ୍କ ପାଇଁ ସବୁକିଛି ଆନ୍ଦୋଳନର ସାହାରା ପାଲଟିଥାଏ, ଦରମା ବୃଦ୍ଧି ହେଉ, ପଦୋନ୍ନତି ହେଉ କିମ୍ବା କୌଣସି ବି ସୁବିଧା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ଓ ବେକାରୀ ପ୍ରସଙ୍ଗ ଉଠାଇଲେ ତାରା, ଅବିଭକ୍ତ କୋରାପୁଟ ବନ୍ଦ ପାଇଁ ଚେତାବନୀ। ଜିଲ୍ଲାଭିତ୍ତିକ ସରକାରୀ ନିଯୁକ୍ତି ସହ ବେକାରୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସରକାର ଏହି ଦାବିକୁ ଅଣଦେଖା କଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଶତାଧିକ ଶିକ୍ଷିତ ବେକାର ଯୁବକ ଆଜି ବିଧାୟକଙ୍କୁ ଭେଟିଥିଲେ। ସରକାରୀ ଚାକିରି ଓ ରୋଜଗାର ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଶିକ୍ଷକ, ପୁଲିସ, ବନରକ୍ଷୀ, LI, RI ସହ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦବୀରେ ସ୍ଥାନୀୟ ଯୁବକ ତଥା ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ଦାବି କରିଥିଲେ। ତେବେ ପୂର୍ବରୁ ଏ ସଂକ୍ରାନ୍ତରେ ବିଧାନସଭାରେ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବିଧାୟକ ଜଣାଇଥିଲେ। ଆଲୋଚନା ସମୟରେ ବିଧାୟକ କହିଥିଲେ, ରାଜ୍ୟ ସରକାର 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରିଛନ୍ତି। କିନ୍ତୁ କିଛି ରାଜନୈତିକ ଦଳର ନେତାଙ୍କ ପ୍ରରୋଚନାରେ ଉପକୂଳ ଜିଲ୍ଲାର ଶିକ୍ଷିତ ବେକାର ସମଗ୍ର ରାଜ୍ୟରେ ଏକକ ନିଯୁକ୍ତି ପାଇଁ ଦାବି ଉଠାଇବାକୁ ଯୋଜନା କରୁଛନ୍ତି। ଯଦି ଏଥିରେ ମଧ୍ୟ ସରକାର ପୂର୍ବଥର ଭଳି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ଅଣଦେଖା କରନ୍ତି, ତେବେ ଆଇନ ହାତକୁ ନେବା ପାଇଁ ବାଧ୍ୟ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।